ମା ଠାକୁରାଣୀ ଯାତ୍ରା ମଣ୍ଡପ ସଜବାଜରେ ଜରଶରେ ଚାଲିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚଳିତ ବର୍ଷ ଭଳି ମା ଠାକୁରାଣୀ ଯାତ୍ରା ମଣ୍ଡପ ପୂଜା ଅର୍ଚ୍ଚନା ଦେଇ ଶୁଭଖୁଣ୍ଟ ଗଢ଼ାଗଲା। ମା ମଙ୍ଗଳା ଠାକୁରାଣୀଙ୍କ ନବଦିନ ଯାତ୍ରା ପାଇଁ କଳସ ଯାତ୍ରା ମଣ୍ଡପ ଏବେ ସଜବାଜରେ ପ୍ରସ୍ତୁତି। ମାର୍ଚ୍ଚ 27 ତାରିଖରୁ ଏପ୍ରିଲ ମାସ 4 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ କଳସ ଯାତ୍ରା ପାଳନ ହେବାକୁ ଯାଉଛି। ଠାକୁରାଣୀ ଯାତ୍ରା ଜରସରରେ ଲାଗିପଡ଼ିଛନ୍ତି କଳସ ଯାତ୍ରା ପୂଜା କମିଟି। ମାଙ୍କୁ ଫୁଲମାଳ, ନଡ଼ିଆ ଭୋଗ ଚଢ଼େଇ ଦର୍ଶନ କରିନେବେ ଉମରକୋଟ ସହର ଗାଁବାସୀ। ଆଉ କିଛି ଦିନ ରହିଲା, ମାଙ୍କ ଦର୍ଶନ କରିନେବେ ସହରବାସୀ। ତା ସହିତ ସାଂସ୍କୃତିକ ନାଟକ, ମୀନା ବଜାର ଆନନ୍ଦିତରେ ଝୁମି ଉଠିବେ ଉମରକୋଟ ଗାଁ ସହରବାସୀ। ଆଉ କିଛି ଦିନ ରହିଲା ମାଙ୍କ ଯାତ୍ରା।
ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମା ମଙ୍ଗଳାଙ୍କର ନବଦିନ ଯାତ୍ରାର ଶୁଭଖୁଣ୍ଟି ପୋତା ହେଲା ପରେ ଜୋରସୋରରେ ଚାଲିଛି ମଣ୍ଡପ ସଜା କାମ। ଆସନ୍ତା 27 ତାରିଖ ସୋମବାର ଦିନ ମା ମନ୍ଦିରରୁ ବାହାରି ତାଙ୍କର ନିଜର ମା ଘରକୁ ଆସିବେ ଦୀର୍ଘ 9 ଦିନ ପାଇଁ। ଏହି 9 ଦିନ ଆମର ଏ ଯେଉଁ ବାରପାଲି ରହିତ ଅଛନ୍ତି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଏ ଆମର ଉମରକୋଟ ମାନେ ବହୁତ ବଡ଼ ଯାତ୍ରା ଆମର ମାଙ୍କର, ମଙ୍ଗଳା ମାଙ୍କର ଯାତ୍ରା। ତେଣୁ ସମସ୍ତେ ମନ ଖୁସିରେ ଆନନ୍ଦିତ ରହିଛନ୍ତି। ଆଉ ଆଜି ଦ୍ୱିତୀୟ ମଙ୍ଗଳବାର, ବହୁତ ଭିଡ଼ରେ ଚାଲିଛି ମାଙ୍କର ଆଜି ମନ୍ଦିରର ପୂଜା ମଧ୍ୟ। ଆଉ ମାଙ୍କର ଏଇ ଯେଉଁ ନବଦିନ ଯାତ୍ରାରେ ବହୁତ ଦୂର ଦୂରାନ୍ତରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।